କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର, ବାପା ନାହିଁ ଯାହାର କେହି ନାହିଁ ତାହାର। ମା ଦୁରାରୋଗରେ ପଡ଼ି ଆରପାରିକୁ ଚାଲିଗଲେଣି ପାଖାପାଖି 2 ବର୍ଷ ହେବ। ବାପ ପୁଣି କିଡନୀ ରୋଗ ସହିତ ଅନେକ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେବ ବିଛଣା ଧରିଛନ୍ତି। ବଡ଼ ବାପାଙ୍କ ଆଶାରେ ଜୀବନ ସହିତ ସଂଘର୍ଷ କରି ବଞ୍ଚିଛନ୍ତି ଦୁଇ ଝିଅ ଅର୍ଚ୍ଚନା ଆଉ ସସ୍ମିତା। ବାପାଙ୍କୁ ରୋଗମୁକ୍ତ କରିବା ପାଇଁ ଯାହା ଜମିବାଡ଼ି ଥିଲା ସବୁ ବିକି ଭାଙ୍ଗି ସାରିଲେଣି। ରହିବା ପାଇଁ କେବଳ ରହିଥିବା ଡିହ ଖଣ୍ଡେ ଯାହା ଅଛି ସମ୍ବଳ। ମା ଚାଲିଯିବା ସହିତ ବାପା ରୋଗାଗ୍ରସ୍ତ ହେବା ପରେ ଏକ ପ୍ରକାର ପାଠପଢ଼ାରେ ଡୋରି ଲାଗିବା ପାଇଁ ବସିଲାଣି ଅର୍ଚ୍ଚନା ଆଉ ରଶ୍ମିତାଙ୍କର। ବାପ ଅକ୍ଷୟ ମଲ୍ଲିକ ମାଛ ବେପାର କରି ଘର ଚଳାଉଥିଲେ, ଏବେ କିଡନୀ ରୋଗରେ ଆକ୍ରାନ୍ତ। ଏହା ସହିତ ଆଖି ବି ହରାଇ ସାରିଛନ୍ତି ଅକ୍ଷୟ। ଏଭଳି ରୋଗରେ ଆକ୍ରାନ୍ତ ହେବା ପରେ ଦୁଇ ଝିଅଙ୍କ ମୁଣ୍ଡ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋପାଳପୁର ଶାସନ ଗ୍ରାମର ଅର୍ଚ୍ଚନା ମଲ୍ଲିକ ଆଉ ସସ୍ମିତା ମଲ୍ଲିକଙ୍କ ଉପରେ। ଅର୍ଚ୍ଚନାଙ୍କ ପରିବାର କହିଲେ ରୋଗଗ୍ରସ୍ତ ବାପା ଅକ୍ଷୟ, ସାନ ଭଉଣୀ ସସ୍ମିତା। ଏବେ ମିଳୁଥିବା ରାସନ ଉପରେ ନିର୍ଭର କରି ଚଳୁଥିବା ବେଳେ ସାହା ଭରସା କେବଳ ଦିନ ମଜୁରିଆ ଭାବେ କାମ କରୁଥିବା ବଡ଼ ବାପା ଅଶୋକ ମଲ୍ଲିକ।
ମୋ ବାପା ବହୁତ ଦିନ ହେଲାଣି ବେମାରରେ ପଡ଼ିଲେଣି। ମା ମରିଯାଇଛନ୍ତି 3 ବର୍ଷ ହେଲାଣି। ପାଠ ପଢ଼ିବାକୁ ଚାହିଁଲେ ବି ପାଠ ପଢ଼ି ପାରୁନୁ। ଆମକୁ ସରକାରୀ ସହାୟତା ମିଳୁ କିଛି, ଆମେ ଏତିକି କହୁଛୁ। ମୋ ସାନ ଭଉଣୀଟା ବି ପଢ଼ି ପାରୁନି, ମୁଁ ବି ପଢ଼ି ପାରୁନି। ମୋତେ ଏତିକି ସାହାଯ୍ୟ କରନ୍ତୁ।
କ'ଣ ଚାହୁଁଛନ୍ତି?
ସରକାରୀ ସହାୟତା ଚାହୁଁଛୁ।
କୋଉଥିପାଇଁ?
ବାପାଙ୍କ ଦେହ ଭଲ ନାହିଁ, କିଡ଼ନୀ ନଷ୍ଟ ହେଇଯାଇଛି, ଅନ୍ଧ ହେଇଯାଇଛନ୍ତି, ଦେଖି ପାରୁନାହାନ୍ତି, ଆମେ ପଢ଼ି ବି ପାରୁନୁ। ଏତିକି ଚାହୁଁଛୁ। ମୋ ମା ମରିଗଲେଣି 2 ବର୍ଷ ହେଲାଣି, ବାପା ବେମାର 3 ବର୍ଷ, ପଢ଼ି ପାରୁନୁ।
ତମ ଭାଇ?
ଭାଇ ନାହାନ୍ତିନି, ତିନି ଭଉଣୀ।
ତିନି ଭଉଣୀ। ଆଉ ତମେ ବଡ଼?
ନା, ବଡ଼ ଦେଇ ବଡ଼ ବାପା ବାହା କରିଛନ୍ତି।
ତମେ?
ମଝିଆ। ସାନ ଭଉଣୀ ବି ପଢ଼ି ପାରୁନି। ଏତିକି ସହାୟତା ମାଗୁଛି, ପଢ଼ି ପାରନ୍ତୁ ଯେମିତି, ଆଉ ମୋ ବାପା ବି ଭଲ ହେଇପାରନ୍ତୁ।
କ'ଣ ହେଇଛି ଆପଣଙ୍କର?
ମୋର କିଡ଼ନୀ ଖରାପ ହେଇଯାଇଛି।
କେତେ ଦିନ ହେଇଗଲାଣି?
2 ବର୍ଷ ହେଇଗଲାଣି।
ଟ୍ରିଟମେଣ୍ଟ କରୁଛନ୍ତି? ଡାକ୍ତର ଦେଖାଉଛନ୍ତି?
ଡାକ୍ତର ବହୁତ ପଇସା ଖର୍ଚ୍ଚ କରିସାରିଲିଣି। ଜାଗା ବାଡ଼ି ବିକ୍ରି କରି, ଭଲ ମନ୍ଦ କରି, ଯେଉଁଠି ଯାହା ରଖିଥିଲି ସବୁ ସରେଇ ସାରିଲିଣି।
ଆଉ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି ସରକାରୀ ସାହାଯ୍ୟ କିଛି ମିଳିଲେ ପିଲା ପାଠ ପଢ଼ିପାରନ୍ତେ। ଆଉ ଦୁଇଟି ଝିଅ, ତିନୋଟି।
ଆପଣ କେତୋଟି ପିଲା? ତିନିଟା ଛୁଆ ଅଛନ୍ତି?
ଗୋଟେ ଝିଅ ବାହା ହେଇଯାଇଛି ଭାଇ ସାହାଯ୍ୟ କରିବାରୁ, ଆଉ ଦୁଇଟି ଝିଅ ଅଛନ୍ତି।
ଆଉ ଦୁଇଟି ଝିଅ କରୁଛନ୍ତି କ'ଣ?
ପଢ଼ୁଛନ୍ତି ନବମରେ, ଜଣେ ନବମ, ଜଣେ ଦଶମରେ ପଢ଼ୁଛି।
ଆପଣ ଚାହୁଁଛନ୍ତି କ'ଣ?
ସରକାରୀ ସାହାଯ୍ୟ କିଛି ମିଳିଲେ ମୋ ଝିଅ ଦୁଇଟା ପାଠ ପଢ଼ିପାରନ୍ତେ, ମୁଁ ଟିକେ ଭଲ ହେଇପାରନ୍ତି।
ସାନ ଭାଇ ଦେହ 3 ବର୍ଷ ହେଲା ଖରାପ ଅଛି।
ଆଜ୍ଞା।
ସାନ ଭାଇର କିଡ଼ନୀ, ଲିଭର ଆଉ ଆଖି ଦୁଇଟା ନଷ୍ଟ ହେଇଗଲା। ଭାଇ ବୋଉଟି ବି ତା ଭିତରେ ଚାଲିଗଲା। ପିଲା ତିନୋଟି, ଯାହା ହଉ ଭାଇ ବୋଉ ଗଲା ପରେ ଭାଇର ଅବସ୍ଥା ଭଲ ଥାନ୍ତା, ଭାଇର ଅବସ୍ଥା ବହୁତ ଖରାପ ବାଟକୁ ଆସିଗଲା। ପିଲା ତିନୋଟିକି ମୁଁ ରଖିଲି ପାଖରେ, ଭାଇକି ବି ରଖିଲି। ଭାଇଙ୍କି ରଖିକି ଚଳେଇଛି ସେଭଳିଆ ଦୁଃଖ କଷ୍ଟ। କେଉଁ ଦିନେ ପାଇଲେ ଖାଉଛୁ, କେଉଁ ଦିନ ନ ପାଇଲେ ଉପାସ ରହୁଛୁ। ଆଉ କାହାକୁ କ'ଣ କହିବ?
କ'ଣ କେମିତି ଚାଲୁଛନ୍ତି ଆପଣ? ଆପଣ କ'ଣ କରନ୍ତି?
ମୁଁ ବିଲ ଭାଗ ବଖରା କରି ଚାଷବାସ କରେ। ଏ ବର୍ଷ ପରିସ୍ଥିତି ଯାହା।
ତାଙ୍କୁ ଯୋଉ ଅଛି ରାସନ ଫାସନ ସେସବୁ?
ରାସନ ଯାହା ତାଙ୍କ ବାପ ଝିଅଙ୍କର 3 ଜଣଙ୍କର ମିଳୁଛି। ଆଉ ମୁଁ ଆଉ କ'ଣ କହିବି?
କେତେ ମିଳୁଛି?
5 କିଲୋ ଲେଖା 15 କିଲୋ ମାସକୁ ମିଳୁଛି। ଆଉ
ଆଚ୍ଛା, ସେ ସେଇଥିରେ ଚଳୁଛ ତ ଯାହା ମୂଲ
ଚଳୁଛି। ମୁଁ ସରପଞ୍ଚକୁ କହିଲି।
ରୋଗ ହେଲାଣି 3 ବର୍ଷ ହେଲାଣି, ତାକୁ ଟ୍ରିଟମେଣ୍ଟ କରୁଛ? ଡାକ୍ତର ଦେଖେଇଛନ୍ତି?
ମୁଁ ସବୁ ସମ୍ପତ୍ତି ବିକିକି 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ଆଉ ମୁଁ ପାରିନା, ଉପାୟ ନାହିଁ। ଲାଷ୍ଟକୁ ବସିଗଲି, ଆଉ କ'ଣ କରିମି? ଈଶ୍ୱର ଉପରେ ଭରସା। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ କେହି ଜଣେ ସହାୟତା ହାତ ବଢ଼େଇଲେ, ସାହାଯ୍ୟ କଲେ, କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ କି ଉପକୃତ ମିଳିଲେ ମୁଁ କିଛି ଭଲରେ ରହିବି କି ମୋ ପିଲା ଦୁଇଟାଙ୍କୁ ଭଲରେ ରଖିମି। ବାପ ନାହିଁ ନା ମା ନାହିଁ, ବାପ ଥାଇକି ବି ନାହିଁ, ମା ମରିଯାଇଛି, ବାପ ଥାଇକି ବି ନାହିଁ। ସେ ପିଲା ତିନୋଟି କ'ଣ କେମିତି ରହିବେ, କ'ଣ କେମିତି କରିବେ, ସେଇ କଥା ଆପଣମାନେ ହିଁ ବ୍ୟବସ୍ଥା କରନ୍ତୁ।
ବଡ଼ବାପାଙ୍କ ସାହାଯ୍ୟରେ ଚଳୁଛୁ।
ରାସନ ପାଣି ମିଳୁଛି ସରକାରରୁ କିଛି? ମିଳୁଛି?
ହଁ।
ଆଉ ବାପାଙ୍କର କି ରୋଗ ହେଇଛି?
ବାପାଙ୍କ କିଡ଼ନୀ ଇଏ ହେଇଯାଇଛି।
କେତେ ଦିନ ହେଇଗଲାଣି?
3 ବର୍ଷ ହେଇଗଲାଣି।
ଆଉ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ସରକାର ସାହାଯ୍ୟ କଲେ ମୋ ବାପା ବଞ୍ଚି ପାରିବେ।
ତମ ମା?
ମା ମରିଯାଇଛନ୍ତି।
କେତେ ଦିନ ହେଲା ମଲେଣି?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ହଁ।
ଆପଣ ତମେ କ'ଣ କରୁଛ?
ମୁଁ ପାଠ ପଢ଼ୁଛି।
ପାଠ ପଢୁଛ, କୋଉ କ୍ଲାସରେ?
ନବମ ପଢ଼ୁଛି। ମୁଁ ପଢ଼ିବାକୁ ବି ଚାହୁଁଛି, ହେଲେ ବାପାଙ୍କ ଏଇ ଅବସ୍ଥାରେ ପଢ଼ିପାରୁନି।
ଆପଣ ଚାହୁଁଛନ୍ତି ସହଯୋଗ ହେଲେ ବାପା ଭଲ ହେବା ସହିତ ନିଜେ ପଢ଼ିପାରିବ?
ହଁ।
ଚାଲିଗଲା ପରେ ଦୁରାରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥିବା ଅର୍ଥ ଅଭାବରୁ ବାପାଙ୍କର କେମିତି ଚିକିତ୍ସା ପରିବାର ପାଇଁ ବଡ଼ ଚିନ୍ତାର ବିଷୟ। କେମିତି ବଞ୍ଚାଇବେ ବାପାଙ୍କୁ, ଏହି କଥା ଭାବି ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କିମ୍ବା କେହି ବଦାନ୍ୟ ବ୍ୟକ୍ତି ବା କୌଣସି ସଂଗଠନ ସହଯୋଗର ହାତ ବଢ଼ାନ୍ତି କିମ୍ବା ଅକ୍ଷୟଙ୍କର ଉନ୍ନତର ମାନର ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବା ସହିତ ଦୁଇ ଝିଅ ମଧ୍ୟ ଠିକ୍ ଭାବରେ ପାଠ ପଢ଼ିପାରିବେ। ଯଦି କେହି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରି ବ୍ୟାଙ୍କ ଆକାଉଣ୍ଟରେ ବି ଟଙ୍କା ସହଯୋଗ କରିପାରିବେ।